ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ଆଜି ଆପଣମାନଙ୍କୁ ପୋଖରୀ ଭିତରର କିଛି ଦୃଶ୍ୟ ଦେଖେଇବି। ପୋଖରୀ ଭିତରେ କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। କକା ଆସି ପହଞ୍ଚିଛନ୍ତି ରାଉରକେଲାରୁ। ପୋଖରୀ ଭିତରେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆପଣମାନଙ୍କୁ ସେଇ ଭିଡ଼ିଓ ଟିକେ ଦେଖେଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିଲେ, ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା। ବହୁତ ସୁନ୍ଦର ଦୃଶ୍ୟ।
ପଳେଇବେ କ'ଣ? ହେଇ ହେଇ
ସେ ଚୁନା ମାଛ, ଏ ସବୁ ଚୁନା ମାଛ।
ତମେ କ'ଣ ମାଛ ଧରିବାକୁ ଯାଇଛ? ତମେ ଯେ ପୋଖରୀ ପହଁରିକି ଖେଳିବାକୁ ଯାଇଛ। ତମେ ଯଦି କ'ଣ ମାଛ ଧରୁଛ? ପଇଲା ପଇଲା। ଏଇ ଆସ୍ତେ ଦେଖ, ହୁସିଆରି। କି ମା!
କେତେ ବଡ଼ ମାଛଟା!
ସେଇ ମାଛ ଯୋଉ ଡେଉଁଛି ମୋର ଉଠୁଛି ତ। ହଁ, ଦୁଇଟା ଗଲାଣି, ସେପଟେ ବି ଗୋଟେ ଡେଇଁଲା। ଏଇ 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 ଏଇ। ତମକୁ ତ ପୋଖରୀରେ ଡେଇଁବାକୁ ମଜା ଲାଗୁଛି, ସେ ମାଛ କଣ କରିବ?
କି ଅବସ୍ଥା ପାଣି!
ଇଏ ପହଁରା ଶିଖିଛି, ତାକୁ ଅପରିଷ୍କାର କିଛି ହବନି। ମୋ ପୁଅ ଥିଲେ ନା ଭାରି ଖୁସି ହେଇଥାନ୍ତା। ଛୋଟବେଳେ ଯୋଉ ଫଟୋ ଉଠେ ବାବୁ।
ପଶିବ, ତାକୁ ସଫା କରିବାକୁ ପଡ଼ିବ ପୁଣି।
ହଁ, ସଫା କରିବ।
କ୍ୟାମେରା କାଟୁଛି।
ଗଲା, ଥରେ ବୁଡ଼ିଗଲି ଯେ ସବୁ ଧୋଇ ହେଇଗଲା ରେ। ଏତେ ଆସୁଛି ପୁରା।
ଆଜ୍ଞା।
ଇ ଭାଇ, ଏଗୁଡ଼ା ବି ରହିଯିବ ଆଉ କ'ଣ?
ବିଭିନ୍ନ ପ୍ରକାର ଗାଁରେ। ଏଇଟା ମୋ ଇଏରେ ରହିବ, ତୋ ଇଏରେ ଏଡିଟ୍।
ମୁଁ ପିଠିରେ ବସି
ଏଇଟା କ'ଣ ପ୍ରୋଟେକ୍ସନ୍ ନିଆ ହେଇଗଲା? ଏ ଶଳା ଭାସିଗଲା।
ଦେଖା, ମୋ ପିଠି ଆଡ଼େ।
ଏଇଟା ଇଏ କରିସାରିଲା ପରେ
ଇଲା ମାଛ, ମାଛ।
ଇ ମା ଲୋ, ହେଇ ଦେଖ, ଇଏ କଣ ହଉଛି ତମେ?
ସେଗୁଡ଼ା ସବୁ ଧୋଇ ହେଇଗଲା ନା, ଗଲି ସବୁ ଧୋଇ ହେଇଗଲା। ଏ ରହ, ହଁ।
ଆଜ୍ଞା।
ଜାଲଟାକୁ ମାରିବ।
ଭିଡ଼ିଓ କରୁଛି।
ଏ ଭୁତୁରୁ ବହୁତ ଅଛି।
ଇଏ ଭୁତୁରୁ, ହଁ, ଏଇ ଭୁତୁରୁଟା ଭାରି ବଢିଆ।
ଭିଡ଼ିଓ କରୁଛୁ?
ହଁ, ଭିଡ଼ିଓ କରୁଛି ବା। ସେଟା ତା ୟୁଟ୍ୟୁବ ସେଇପାଇଁ ଡାକିଲା ତ।
କର, ବଢ଼ିଆ କରି କର। ହଁ, ୟୁଟ୍ୟୁବ, ହଁ। ଏଇ ଏଇ ଯାଇନା। ହେଲା ହେଲା, ଏ ହେ ପଳେଇଲା।
ପଳେଇ ଆଇଲା।
ହଁ, ସେମିତି କେତେ ଯିବେ ଆଉ କଣ। ଚାଲ, ଆଉ ଗୋଟେ ପହଞ୍ଚିଲେ ହେଲା, ଆଉ କଣ?
ଏଇ ଅଛି ରେ ଗୋଟେ।
ଗୋଟେ ମୋ ପିଠି ପାଖରେ ଖସିଗଲା ବାଡେଇ। କୁଆଡ଼େ ଗଲା?
ହଁ, ଥବ ତା ଭିତରେ ସବୁ।
ଦେଖିବା କ'ଣ କ୍ୟାଚିଂରେ କ'ଣ ହେଇଛି ଦେଖିବା।
ହଁ, ସେଇ ଅଛି।
ଥିବେ ଯେ, ବହୁତ ଛୁଆ ବି ଅଛନ୍ତି। ହେଇବା ଗୋଟେ ବିଦା ଭଳିଆ ଭାଇ ଲାଇବା ଇଏ ଅଛି, ସେଟା ଜାଲ ତଳେ ଅଛି ହେଲା।
ତମେ ଜାଲ ଛାଡ଼।
ହଁ, ଛାଡ଼ିଦେବି।
ଜାଲ ଛାଡ଼।
ହଁ।
ଛାଡ଼ିଦେ, ଛାଡ଼ିଦେ, ହଁ।
ମୁଁ ତ ପିଟି ଆସିକି ପିଟି ଯାଉଛି।
ପିଟିରେ ବାଡ଼େଇଲା, ମୋ ପଛୁଆ ମାଡ଼ି ଆସିଲୁ।
ହଁ, ଗୋଟେ ଦେଲା ବା।
ଅଶୋକ ପଶୁ ପଶୁ ଆଗ ଉପରେ ଡ୍ରପ୍ କିନା ଦେଲା। ଅଶୋକ ଯଦି କ'ଣ ଗୋଟେ ପଇଲା ଗୋଲଟା ଉପରୁ।
ହଁ, ପଡ଼ିଛି ଗୋଟେ ବଡ଼ ଅଛି।
ଆରେ।
ହଁ, ସେ ଯାହା ଯେତିକି ପଡ଼ିଛି ବଢିଆ।
ଏ ଅନେକ ଅଛି।
ଛାଡ଼ିଦେ, ଛୋଟ ଗୁଡ଼ା ଖାଲି ବଡ଼ ନେଇ ଆଗ।
ଏଇ ଉପର ଗୋଟାକ ମାଛ।
ତୁ ସେଇଠି ସବୁଠି ଉଠି ହବନି। ଏଠି ଉଠିବୁ କୋଉଠି? ଯା। ତା ମଝିକୁ ଟାଣିଦେ।
ସେଇଟା ବି 400 ଗ୍ରାମ, ଛାଡ଼ିଦେ ତାକୁ।
ଛାଡ଼ିଦେ ସେଇଟା।
ଏଇଟା ଟିକେ ବଡ଼ ଅଛି ବୋଧେ।
ଗୋଟେ ବଡ଼ ଅଛି ଗୋଟେ।
ଆଉ ଇଲିଶି ଭଳିଆ ଦେଖା ଯାଉଛନ୍ତି ସାଇଜରେ, ରୂପରେ।
ରୁପଚାନ୍ଦିଟା ବଢ଼ିଆ ମାଛଟା।
ଆଉ ସେ ସେଇଥିପାଇଁ ନାଁ ଦିଆ ହେଇଛି ତାର।
ରୁପଚାନ୍ଦି ବା ସେ ଇଏ।
ଭାରି ବଢିଆ ମାଛ।
ଚାଇନା ରୋହି ସବୁ।
ଚାଇନା ରୋହି।
ହଁ, ରୁପଚାନ୍ଦି।
ତା ପରୀକ୍ଷା କରାଯାଉ, ପଖାଳରେ ଭାଜିକି ଖାଇଦେଲେ ହବ, ଜଣାପଡ଼େ ତା ବାସ୍କ କେମିତି, ତା ବାସ୍ନା କେମିତି, ତା ସୁଆଦ କେମିତି।
ପଖାଳ ଖାଉନୁ।
ପଖାଳ ଭାତ ଅଛି, ଖାଇଦବ ଖାଇ।
ହଁ, ଖାଇଦେବା।
ସେ ଜେଜେ ଆଡ଼ୁ ଟିକେ କ୍ୟାମେରା ବୁଲେଇ ଦେ।
ସେଟା ଭାକୁରଟା ବୋଧେ।
ଏଇଟା ଇଲିଶି, ଇଲିଶି ଏଇଟା।
ହେ, ଇଲିଶ କୋଉଠୁ ଏଇଟା?
ହଁ, ଛାଡ଼ିଛି ଆମ।
ହଁ।
ବଢ଼ିଲେ।
ଇଲିଶ ଅଛି, ଆରେ ବାବା।
ଇଲିଶି ମଞ୍ଜି ଗୁଡ଼ା ଅଛନ୍ତି, ଏଟା ବଢ଼ି ନାହାନ୍ତି ଆଉ।
ବଢ଼ିବେନି, ସେଟା ତାଙ୍କର ସମୁଦ୍ର ଦରକାର।
ଲୁଣି ଲୁଣି।
ଗୋରା ଖଣ୍ଡ ଗୋଡ଼ ଛାଡ଼ିଦେ।
ଅନ୍ୟ ଗୁଡ଼ା ମରିଯିବେ।
ଏଇ ଅନ୍ୟ ମରିଯିବ, ହଁ, ଠିକ କଥା।
ଇଲିଶି ପାଇଁ ଅଲଗା ଇଏ, ସେ କ'ଣ?
ଏଇ ସିଲଭର କପ୍ଟା ହିଁ ଖାଇଲା ଭଳିଆ ହେଇଛି ସାଇଜ୍।
ସେ ସିଲଭର କପଟା ଆଣେ, ଆଉ ଗୋଟେ।
ଆଉ ଗୋଟେ ରୁପଚାନ୍ଦି ବଡ଼ଟା ସବୁ।
ହଁ, ରୁପଚାନ୍ଦି।
ଆଉ ସବୁ ଛାଡ଼ିଦେ ସେଇଟା। ହଁ, ସେ ଦୁଇଟା ଥାଉ।
ମାଛର ଭଲ ଭିଡ଼ିଓ କର।
ମୁଁ ବାଥରୁମରେ ପଶିଲି, ସାମ୍ପୁଟା ଏଇଟା ପକେଇଲା, ହେଲା ନେଇଯାଉଛି।
ଏଇଟା କିଲେ ହବ, କିଲୋ ପୁରା।
ଏଇଟା ଖୋଲିଲୁ? ହଁ, ଏଇଟା କିଲେ କେହି ନୁହେଁ, ସେଇ 700।
ନା, ଏଇଟା କିଲେ ହବ, ଏଇଟା କିଲେ।
ନା, ସେ ବଡ଼ଟା 900 ଗ୍ରାମ ହବ।
ଏଇ କିଲେ ବା, କିଲେ କହୁଛୁ ବା।
ହଁ, ସେ ବଡ଼ଟା କିଲେ ହେଇଯିବ। ଗୋଟେ ସେଟା ନୁହେଁ, ଏଇଟା କିଲେ।
ଏଇଟା କିଲେ।
ହଁ, ମିରକାଳି ଭଳିଆ ଦେଖାଯାଉଛି। ଇଏ ଝଟକା ଫଟକା ବି ମାରୁନି ତ।
ନା, ଇଏ କିଛି ସେଇ ମିରକାଳି, ସେ ମିରକାଳି ସେ ଭଳିଆ।
ବହୁତ ନିରୀହ ମାଛ। ମିରକାଳି ଭଳିଆ ଦେଖାଯାଉଛି।
ଦେଖେ ଦେଖେ।
ପାଟି ବି କପ୍ କପ୍ କରୁଛି।
ହଁ, ଏଇଟା ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଆଉ ସେଇଟା ଆଠୁ ଭଲ।
ଜାନି ଆନି, ପଡ଼ିଆ ପଡ଼ିଆ ପୁଚି ପଡ଼ିଆ।
ତ ଖାଲି କାଟିଲା ବେଳେ ଦେଖିବୁ ଖାଲି ତାର ରକ୍ତ।
ହଁ,
କାମୁଡ଼ି ଦବ ମାନେ।
ସେ କାମୁଡ଼ି ଦିବ।
ଏ ଚାଇନା ରୋହି ତାକୁ।
ଆରେ, ତା ଦିଟା ନାକ ପାଇଁ ଦିଟା କଣା ଅଛି ବି, ଦେଖୁଛ?
ହଁ।
ଏଇଟା ଗୋଟେ।
ହଁ, ସେମିତି ସେମିତି।
ଏଇଟା ସାଇଜ୍ ଠିକ୍ ଅଛି। ଏଇଟା ପାଖାପାଖି 900 ଗ୍ରାମ କିଲେ ପାଖାପାଖି ହେଇଯିବ ଏଇଟା।
ଏଇ ଛୋଟିଆ ଏ ଛୋଟିଆ।
ଦିଟା ଧରିଛି ଅଶୋକ, ଦିଟା ଧରିଛି, ଉଠେଇ।
ଏଇଟା 800 900 ଖଣ୍ଡେ ହବ।
ଉଠା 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 ଉଠା।
ହଁ, ପାଖାପାଖି। ଇଏ ବଡ଼ ଆଉ ଟିକେ 100 150 ଗ୍ରାମ।
ଏଗୁନି ଏପଟକୁ ଆ।
ଆରେ, ଏଇଟା ରକ୍ତ କେମିତି ବାହାରିଲା? କଣ ବାଜିଗଲା କି? କିଛି ବାଜି?
ହଁ, ସେଇ ଯୋଉ କଣ୍ଟା ଫଣ୍ଟା ଆଣୁଛ।
ହଁ।
ଏପଟୁ ଛିଡ଼ା, ଖରା ଅଲ୍ଟରନେଟ୍ ହଉଛି ଏପଟୁ।
ଏଇଟା କିଲେ ହବ ଏଇଟା।
ହଁ, ଏଇଟା ଏ ସେପଟୁ କାହିଁ ଗୋଟେ ଅଭିନୟ କରି ଗୋଟେ ବାଡ଼ି ଧରି ଚାଲୁଛ? ଓ, ଗୋଟେ ଅଭ୍ୟାସ ଆଉ ଆ।
ନାଇଁ, ବଡ଼ ବଡ଼
ତମ ସପୋର୍ଟ ପାଇଁ।
ସେପଟ ଛାଇକି ଯା।
ହଁ, ମୁଁ ସେୟା ଦେଖିଲି କାଲି ରାତିରେ, ପୁରା ବାଡ଼ି ଧରି ଚାଲିଛନ୍ତି ଠକ୍ ଠକ୍ କରି ସେ ଭିତରେ।
କକା, ଆଉ ଗୋଟେ ମାଛ ଅଛି।
ସତରେ ବୁଢ଼ା ହେଇଗଲେଣି, ବାଡ଼ି ଧରି ଚାଲୁଛନ୍ତି।
ନା, ଆମ ଏ ଗୋଡ଼ ଫୋଡ଼ ଖସିବ କାଳେ ଘର।
ପ୍ଲେନ୍ ରାସ୍ତାରେ କିଛି ନାହିଁ, ପ୍ଲେନ୍ ରାସ୍ତାରେ କିଛି ନାହିଁ। ଏଇ ଯୋଉ ଅପ୍ ଡାଉନରେ କେହି
ଆଚ୍ଛା, ସେ ଆରଟା କାହିଁ? କିରେ, ସେଟା ପଳେଇ ଯାଇଛି।
ଏଇଠି ଆଣ, ଉଠା।
ହଁ?
ତୁ ଏଇଠି ସେଟା ଥୋଇ ଦେ, ସେ ସିଆଡ଼େ ସେଠି ରହିବ।
ଏଇଠି ଥାଆନ୍ତୁ।
ହଁ, ସେଇଟା।
ଏଇଟା ବହୁତ ଜୋର ଛଟ ଛଟ ହୁଏ।
ଦେଖା ଟିକେ ଉଠଉଛି ବହୁତ।
ହଁ, ଏଇଟା ପାଖାପାଖି ହେଇଯିବ 1200 ଖଣ୍ଡ ହବନି?
ସେ ସବୁ ତ ମୂଲ୍ୟ ନା କ୍ୟାସ୍ ନା।
ହଁ, କିଲେ 1200 ଖଣ୍ଡ ହବ ଏଇଟା।
ସବୁ ଉଠା।
ସାଇଜ ଠିକ୍ ଅଛି, ପାକଳ ହେଇ ଆସିଛି ମାଛ।
ହଁ, ଚଉଡ଼ା ପଟ ନେବ, ଚଉଡ଼ା ପଟ।
ଏଇଟା ହେଲା ଚଉଡ଼ା ପଟ।
ହଁ।
ତାପରେ ବେଶୀ କଣ୍ଟା ନାହିଁ।
ଆଉ ଏଇଟା ତ ଫ୍ଲାଟ୍ ଇଏ, ଏଇଟା ତାର ମୁଣ୍ଡ।
ହଁ, ଏଇଠି।
ଏଇଟା ତାର ଆଖି।
ବୁଲେଇ
ମୋଟାଳିଆ ମାଂସଟା।
ହଁ।
ଏକଦମ ବଢ଼ିଆ ମାଛ।
କଣ୍ଟା ବି ବେଶୀ ନାହିଁ।
ନା, କିଛି ନାହିଁ, ଗୋଟା ଗୋଟେ ଗୋଟେ କଣ୍ଟା।
ଗୋଟାଳିଆ ଗୋଟେ
ହଁ।
ଆଉ ରକ୍ତ ବାହାରିବ ମାନେ ପାଏ ଖଣ୍ଡେ।
ଦେଖିବା।
ପୁରା ମଟନ ଭଳିଆ ଲାଗିବ।
ୟାର ଅର୍ଦ୍ଧେକ ମୁଁ ଆଜି ଖାଇଯିବି ଯେ। ଏଇ ମାତ୍ର ପଖାଳରେ ଭାଜିକିରି ଆର ଅଧା ଖଣ୍ଡେ ଖାଇଯିବି।
ଏଇଟା ବନ୍ଦ କଲ।
ହେଇଗଲା। ହଁ, ଏଇଟା କିଲୋ ଉପରେ ହବ। ଏଇଟା 1200, 1100 1200 ହବ।
ତାମାନେ କିଲୋରୁ ତମର କେତେ ଦରକାର?
ହଁ, 600 ଖଣ୍ଡେ ଖାଇଦେବି।
400 ଖଣ୍ଡେ ଖାଇଦେବ?
600 ଖାଇଦେବି।
600 ପୁରା କିଲୋ କିଲେ ରାଉଣ୍ଡ କରିଦିଅ।
ମୁଁ ତ ଗୋଟେ।
ହଁ, ସେଥିରୁ ପଡ଼ିବନି କି?
ଓ, ସେଥିରୁ ବି ବାଟ ଅଛି।
ହଁ, ତାରକୁ ଚାଖିବା ନା, ମୋର କଣ ମନେ ପଡୁଛି, ମୁଁ ଖାଇଛି ଏଗୁଡ଼ା ଭୁଲି ଯାଇଛି।
ଏଇ
ଭାକୁର ଗୁଡ଼ା ଛୁଆ ବଡ଼ ହେଇନି।
ଦାନ୍ତ ଦେଖୁଛନ୍ତି ତ?
ହଁ, ଦାନ୍ତ ଅଛି, ଦେଖା ଦାନ୍ତ, କ୍ୟାମେରା ବାଲା ଦେଖାଅ, ଦାନ୍ତ ଉପରେ ଫୋକସ୍ କର। ଏ ହଁ, ଦାନ୍ତ ଅଛି।
ବର୍ତ୍ତମାନ ପାଇଁ ମାଛର ରିସର୍ଚ୍ଚ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ରୁପଚାନ୍ଦି ମାଛ କେମିତି ଟିକେ ବୁଲେଇକି ଦେଖାଅ।
ଆଇଲା।
ଆଚ୍ଛା, ଏ ଏଙ୍ଗେଲଟା ହେଇଗଲା, ଏଟାକୁ ସଫା କରିଦେ।
ହଁ, ପୁରା ପାକ୍ ପାକ୍ କରୁଛି। କାମୁଡ଼ି ଦବ ଯେ।
ହଁ।
ଦାନ୍ତ ପୁରା ମଣିଷ ଦାନ୍ତ ଭଳିଆ ବା।
ତା ସେ କଟା ହେଲା ବେଳେ ତା ବେକ କଟିଥିଲେ ବି ତା ମୁଣ୍ଡ କପ କପ ହଉଥିବ।
ଥାଉ, ତାକୁ ଅନ୍ୟାନ୍ୟ ନିର୍ଯାତନା ଦିଅ ନା, ତାର ତ ଏକାଥରେ ସର ତନସେ ଜୁଦା ହେଇଯିବ। ତାପରେ ତାକୁ ଜମା କରି ଯାହା ଖାଇବ ଖାଇବ।
ଏମିତି ମଜା ସହ ଯାହା ହଉଛି ହଉ ଗାଁରେ।
ଏ ଦିଅ, ମୁଁ ଆଉ ତାହେଲେ ବନ୍ଦ କରିବା। ଦିଅ, ମୁଁ ଧରେ, ପକାଅ ମୋ ହାତକୁ। ମୁଁ ବର୍ତ୍ତମାନ ଅଛବ କୈବର୍ତ୍ତ ଜାତିରେ ମୁଁ ଏବେ।
ତ ଗୋଟେ ସାଙ୍ଗ ହବ।
ହେଁ?
ଗୋଟେ ସାମ୍ପ ହବ କି?
ହଁ, କଣ୍ଡିସନର ନେଇଛ ତ?
ହଁ, କଣ୍ଡିସନର ଗୋଟେ ସାମ୍ପ ଗୋଟେ।
ହଁ, ବହୁତ ମୋର ଅଧା ଅଧା ବଞ୍ଚିବ। ଆଚ୍ଛା, ମୁଁ ତାହେଲେ ବାଥରୁମକୁ ଯାଇ ବନ୍ଦ।
ପୁରା
ଆଉ ସେଇଟାକୁ ନେଇ କୁଆଡେ ଯାଉଛନ୍ତି?
ହଁ, ଦଶିଆ କହୁଛି, ଧର କିଏ।
ମାଛକୁ ଗାଧେଇ ଦେବ ସାମ୍ପ ମାରି ନା?
ଧ କିଏ ଗୋଟେ ଧ ନେ।
ବାବୁ ଦା, ବାବୁ ଦା ଫଟୋ ଗୋଟେ।
ହେଁ, ଆଉ ତୁ ତ ଆଇଁଷ ତୋର ସବୁ ଝଟା ଗୁଡ଼ା ବନ୍ଦ କରିଦେ।
ଟାଙ୍କିଟା ଉଠୁଛି ନା ପାଣି ଦେଇକି?
ହଁ।
ହଁ, ପାଣି ତ ଆଜି ଆସିଥିଲା।
ଆମେ ତମେ ଦି ଜଣ ଯାକ ଇଏ କର, ମୋ କ୍ୟାମେରାରେ ଫଟୋ ଉଠଉଛି ରେ।
ଆକୁ କାଟିବ କିଏ? ଧରା ହେଇଛି, କାଟିବ କିଏ?
ସ୍ପେଶାଲ ମାଛ ଆଜି ପୁରା ଧରା ହେଇଛି।
ମାଛ ହେଇ। ଫ୍ରେଶ ମାଛ।
ଫ୍ରେଶ ମାଛ।
ନା, ଆକୁ କାଟିବ କିଏ?
ମା।
ମୁଁ ଆକୁ କାଟି ପାରିବିନି। ରୁପଚାନ୍ଦି ମୁଁ ନାମ ନେଇଥିଲି ବାପୁ।
ମୁଁ ଜମା ଜାଣିନି।
ମାରାତ୍ମକ।
ଯିଏ କାଟୁଛ କାଟ, ମତେ ଜଣା ନାହିଁ।
ସେ କହିସାରିଲେଣି, ମୁଁ ଖାଇବି।
ଖା ଖା, ଏବେ ଖାଉନ।
ନାଇଁ, ଡରିବ, ଏଇ ଡରଟା।
ଆ ମୁଣ୍ଡ କେତେ ଏମିତି କରିଦିଅନି।
ତାହେଲେ ବାଥରୁମ୍।
ହଁ, ଏବେ ଭଜା ଖାଇଦେଲେ ଆଉ ଯାର ତରକାରୀ ଆଉ ଯାର ତରକାରୀ
ମୁଁ ତ ଭଜା ଦବେଇ ଦେବି ଆଉ। ମାଛ ଭଜା, ପଖାଳ ଭାତ।
ଆମେ
ଚନ୍ଦନ କମର କଣ ଯାଇଛି?
ତମର ପିସେ ପିସେ ରଖିଦବ କାଲି।
ତାଙ୍କର କାଲି।
ମୁନୁ।
ଏତେ ହଡ଼ବଡ଼ାନି, ଧୀରେ ଧୀରେ ଇଏ କର।
ମାଛ ବର୍ତ୍ତମାନ ପାଇଁ ଭଜା ହେଇଗଲା, ରୁପଚାନ୍ଦି ମାଛ। ବର୍ତ୍ତମାନ ପାଇଁ ମାଛ ଭଜା ହେଇକି ଆସିଲା, ଗରମ ଭାତ, ମାଛ। ଏପଟେ ବି ମାଛ ଫ୍ରାଏ ହେଇକି ଅଛି, ଫ୍ରାଏ।
ମାଛ ଫ୍ରାଏ ଯେତିକି ଦିଆ ତମ ପାଇଁ।
ଆଜି ମୁଁ ସବୁ ଖାଇବି।
ହଁ, ଦେଖିଆ ଦେଖିଆ, ମୁଣ୍ଡଟା ଦେବି, ମୁଣ୍ଡ।
ହୁଁ ହୁଁ
ଇଏ ଫାଳେ, ଇଏ ଫାଳେ, ମାନେ ଗୋଟେ ଜଏଣ୍ଟ କରିଦବ।
ହୁଁ।
ଏ ଲାଞ୍ଜଟା ବି ଖାଇଦବ।
ଇଚ୍ଛା ଲାଞ୍ଜ ମୋର, ରୁପଚାନ୍ଦି ଲାଞ୍ଜ ମୋର।
ଏଇ ଏଇ, କିଏ ସେ କହିଲା?
ଆଉ ଏତିକ ହବ।
ଏଇଟା ଆଉ ଦେବି।
ଆଜି ସବୁ ଖାଇ ଖୋଳ କରିଦେବି ପୁରା ଆଜି।
ଦେଖିଆ ଆଉ ସବୁ ଉଜାଡ଼ି ଦେବି ଏକାଥରେ, ଖାଅ ଆଉ ଖାଅ।
ଆଜି ପୁରା ମାଛ ଦେଖୁଛ, ଇଏ ପୁରା ଆଜି ଖାଇବା ପୁରା ଆଜି ପୁରା ଜମିଲା। 2-3 ମାସର ପୁରା ଖାଦ୍ୟ ଆଜି ପୁରା ମୋର ମିଳିଯାଇଛି। ଆଜି ଜବର ଭୋଜନ ହବ।
କୁମ୍ଭକର୍ଣ୍ଣ।
ଖାଇ ପଛେ।
ଏ ଦେଖୁଛନ୍ତି ପୁରା ମାଛ କେମିତିଆ ପୁରା ଆଜି ପୁରା ଭଜା ହେଇକି ଅଛି, ପୁରା ପୁରା ଆଜି ଭାରି ବଢ଼ିଆ।
କଣ ବେ, କଣ ବେ?
ମାଛ ଭଜା ପୁରା ଭାରି ଟେଷ୍ଟଫୁଲ୍ ଆଉ।
ଏଇ ପୂଜା ଦେଇ।
ରହିଛି ଗୋଟେ ଉଠାଉ।
ତାଙ୍କ ଛୁଇଁନି। ମାଛ ସେ ଖାଇବନି, ସେଥିପାଇଁ ଡାଲମା ଲୋଭରେ ଖାଇଦେଲି। ମୁଁ କଣ ଖାଇବି? ଇଏ ଗାଈ କ୍ଷୀର ଦଉଛି। ହୁଁ, ଠିକ କଥା। ଆଳୁ ପକେଇନୁ?
ନା। ଏତେ ରୋଲ କର।
ଏଟା ବିଲେଇ ଏପଟେ ପଳେଇ ଯାଇଛି ଦେଖ।
ଲିଜା ଟିକେ ମାଛ ତରକାରୀ ଇଚ୍ଛା ହେଲା ଖାଇବାକୁ ତ।
ମାଛ ନା କହିଲେ ଏ ପୁରା।
ବିଲେଇ ପୁଣି ବାସ୍ନା ଶୁଣି ଶୁଣି ଛାଁ ଛାଁ ପଳେଇବ।
ଜଲ୍ଦି ସରାଅ, ସେ ତାର ଖାଇବ।
ଏଇଟା ହେଉଛି ରୂପଚାନ୍ଦିର ମୁଣ୍ଡ।
ମୋ ପାଇଁ ବି ଅଛି ବା ହେଇ।
ଏଇ।
ତମର ଖଣ୍ଡେ, ମୋର ଖଣ୍ଡେ, କାଇଁ ମାଡ଼ ଗୋଳ ହବ, ସେଥିପାଇଁ ଦି ଖଣ୍ଡ କରିଦେଇଛି। ଲଙ୍କା ଦେଲାନି କି?
ମୋର ସେଇଠି ଅଛି କଞ୍ଚା ଲଙ୍କା।
ମୁଁ ଖାଇନି, ବାବୁନି ଖାଇବେ।
ଝୋଳଟା ବି ବଢ଼ିଆ ହେଇଛି।
ହୁଁ, ଆଉ ଟିକେ ଆଳୁ ପଡ଼ିଥିଲା, ମୁଁ ଆଳୁ ପଡ଼ିଥିଲା। ଏଟା ଆଉ କିଏ ଖାଇବ?
ବର୍ତ୍ତମାନ ଖାଇବା ଅଧା ଅଧି ସରିଲାଣି, ଆହୁରି ଅଛି।
ପରେ ପରେ ତମେ ଖାଇସାର, ମଣିଷ ଭଳିଆ ଟିକେ।
ମୁଁ ଜମା ଖାଇନି, ସବୁ ସିଏ ଖାଇଦେଲେ।
ବହୁତ ଦିନ ହେଲାଣି ଖିଆ ହେଇନଥିଲା ମାଛ ଭଜା, ଆଉ ତା ସାଙ୍ଗକୁ ପୁରା ଫ୍ରାଏ ହେଇଛି। ଦେଖୁଥିବେ କିଏ ଖାଉଛି, ହେଇ ଦେଖନ୍ତୁ ଭିଡ଼ିଓରେ।
ଭିଡ଼ିଓ କଣ୍ଟା ଦେଖିଲେ ତା ପାଖରେ ଅଧିକ।
ଏଇ ଦେଖ, ଖାଇକି ଚାରିପଟ ଯାକ ପତର, ଚାରିପଟ ଯାକ ଖାଲି କଣ୍ଟା ଗଦା କରିଛି। ଏଇ
ଏଇଟା ତମର, ଏଇଟା ମୋର।
ଦେଖିପାରୁଥିବେ କାଆଡ଼େ ବେଶୀ କଣ୍ଟା ଗଦା ହେଇଛି, କିଏ ବେଶୀ ଖାଇଛି ଦେଖନ୍ତୁ।
ରୋଲ ସବୁ ଯାକ କଣ୍ଟା ନେଇ ତମ ପାଖରେ ଥୋଇଦେବି।